ମହଙ୍ଗା ପଡ଼ିଲା ପରମାଣୁ ଆକ୍ରମଣ ଧମକ। ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ପାକିସ୍ତାନର ଅଣୁ ଅସ୍ତ୍ର ଭଣ୍ଡାରର ସମୀକ୍ଷା ଦାବି କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଉପରେ ପରମାଣୁ ଆକ୍ରମଣ ନେଇ ପାକିସ୍ତାନୀ ନେତା ଓ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନର ଅଡୁଆ ବଢ଼ାଇଛି। ପାକିସ୍ତାନ ଭଳି ଦାୟିତ୍ୱହୀନ ଓ ପ୍ରତାରକ ଦେଶ ନିକଟରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ ସିଂ। ଏହା ସହିତ ଆନ୍ତର୍ଜାତିକ ଅଣୁଶକ୍ତି ଏଜେନ୍ସି ବା ଆଇଏଇଏ ଏହାର ସମୀକ୍ଷା କରିବା ଉଚିତ ବୋଲି ଦାବି କରିଛନ୍ତି ରାଜନାଥ। ଯୁଦ୍ଧବିରତି ପରେ ଏଲ୍ଓସି ଓ ଆନ୍ତର୍ଜାତିକ ସୀମା ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ବେଳେ ବାଦାମୀ ବାଗ କ୍ୟାଣ୍ଟନମେଣ୍ଟ ଯାଇ ରାଜନାଥ ସେନା କର୍ମଚାରୀଙ୍କୁ ମଧ୍ୟ ଭେଟିବା ସହିତ ଅପରେସନ ସିନ୍ଦୁରର ପ୍ରତିବଦ୍ଧତା ଦୋହରାଇଥିଲେ। ଅପରେସନ ସିନ୍ଦୁର କେବଳ ନାଁ ନୁହେଁ, ଆମର ପ୍ରତିବଦ୍ଧତା। ପହଲଗାଁଓ ଘଟଣାକୁ ନେଇ ସାରା ଦେଶରେ କ୍ରୋଧ ଥିଲା। ଆତଙ୍କୀ ଧର୍ମ ପଚାରି ହତ୍ୟା କଲେ, ଆମେ କର୍ମ ଅନୁସାରେ ବିନାଶ କଲୁ। ପାକିସ୍ତାନ ଭାରତୀୟ ସେନାର ଶୌର୍ଯ୍ୟକୁ କେବେ ଭୁଲିବନି ବୋଲି ରାଜନାଥ କହିଛନ୍ତି।
जिस तरह से आप सभी बिना रुके
ଆତଙ୍କବାଦ ବିରୋଧରେ ଆମେ ଶେଷ ସୀମା ଯାଏ ଯାଇପାରିବୁ। ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁର ବହୁତ ବଡ଼ ଆକ୍ସନ। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିବା ସହିତ ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ବୋଲି କହିବା ସହିତ ଦେଶବାସୀଙ୍କ ପକ୍ଷରୁ ସେନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜନାଥ।
आज आतंकवाद के खिलाफ भारत की प्रतिज्ञा कितनी कठोर है, इसका पता इसी बात से चलता है कि हमने उनके न्यूक्लियर ब्लैकमेल की भी परवाह नहीं की है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं? मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, International Atomic Energy Agency की निगरानी में लिया जाना चाहिए। मैं यह कहना चाहूंगा और साफ तौर पर कहना चाहूंगा, साथियों, हमारी सेनाओं, हमारी सीमाओं पर अपनी मातृभूमि की रक्षा के लिए जिस तरह से आप सभी बिना रुके, बिना थके दिन रात लगे रहते हैं, वह अपने आप में अद्भुत है।
ସେପଟେ ପାକିସ୍ତାନର ପରମାଣୁ କେନ୍ଦ୍ରରୁ ବିକିରଣ ଚର୍ଚ୍ଚାକୁ ଖଣ୍ଡନ କରିଛି ଆଇଏଇଏ। ପାକିସ୍ତାନର କୌଣସି ପରମାଣୁ କେନ୍ଦ୍ରରୁ ବିକିରଣ ହୋଇନଥିବା ସ୍ପଷ୍ଟ କରିଛି ଆନ୍ତର୍ଜାତିକ ଅଣୁଶକ୍ତି ଏଜେନ୍ସି। ପାକିସ୍ତାନର ସରଗୋଧା ବିମାନ ଘାଟି ନିକଟରେ ଥିବା କିରାନା ହିଲ୍ସକୁ ଭାରତୀୟ ମିସାଇଲ୍ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଥିଲା। କିରାନା ହିଲ୍ସରେ ପାକିସ୍ତାନର ପରମାଣୁ ଅସ୍ତ୍ର ଭଣ୍ଡାର ଥିବା କୁହାଯାଉଛି। ମିସାଇଲରେ ଟାର୍ଗେଟ କରିବା ଫଳରେ ବିକିରଣ ହୋଇଥିବା ନେଇ ବିଦେଶୀ ଓ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଏଇଏର ପ୍ରେସ୍ ବିଭାଗର ଅଧିକାରୀ ଫ୍ରେଡରିକ୍ ଡାଲ। ପୂର୍ବରୁ ଭାରତୀୟ ବାୟୁସେନାର DG operations air marshal AK Bharati ମଧ୍ୟ କିରାନା ହିଲ୍ସ କିମ୍ବା ପାକିସ୍ତାନର କୌଣସି ପରମାଣୁ କେନ୍ଦ୍ରକୁ ଲକ୍ଷ୍ୟ କରି ଆକ୍ରମଣ ହୋଇନଥିବା କହିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ବିକିରଣ ସମ୍ପର୍କିତ ଖବରକୁ ଖଣ୍ଡନ କରିଥିଲା।
Social media, the Twitter is abuzz with the fact that we hit a site called Kirana Hills, which is supposed to be the nuclear storage facility. Is there a confirmation did we actually hit Kirana Hills, or we were careful of not to do any such thing?
Thank you for telling us that Kirana Hill houses some nuclear installation. We did not know about it. Okay. And we've not hit Kirana Hills, whatever is there.
ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଆଜି ଜମ୍ମୁ କାଶ୍ମୀରର ଦାଗର ଡିଭିଜନ ଏବଂ ଚିନାର କର୍ପସ ଗସ୍ତ କରିଥିଲେ। ଅପରେସନ ସିନ୍ଦୁର ବେଳେ ଏଲ୍ଓସି ନିକଟରେ ସେନାର ବୀରତ୍ୱ, କର୍ତ୍ତବ୍ୟ ନିଷ୍ଠାକୁ ଜେନେରାଲ ଦ୍ୱିବେଦୀ ପ୍ରଶଂସା କରିଥିଲେ। ଏହା ସହିତ ପିଓକେରେ ଥିବା ଆତଙ୍କୀ କ୍ୟାମ୍ପ ଧ୍ୱଂସ ପାଇଁ ସେନାକୁ ପ୍ରଶଂସା କରିବା ସହିତ ଶତ୍ରୁକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। Bureau report, Kalinga TV.